ଆମେ ତ ଭାଗ୍ୟ
200 ଗ୍ରାମ, 200 ଗ୍ରାମ, 200 ଗ୍ରାମ, 200 ଗ୍ରାମ ପକା।
କିଣିଲେ ଆମେ ପାଇବୁନି ଗୁଡ଼ ତେନ୍ତୁଳି, ନାଇଁ ସାର୍? ମାନେ ଖଟା ଯଦି କରିବୁ ତାହେଲେ ଗୁଡ଼ର ଆଉ ଦରକାର ନାହିଁ।
ଦରକାର ନାହିଁ।
ନା, ଏମିତି ପୁରା ମାନେ ସର ସର କରିକି ପିଇଦେବା, ନାଇଁ ସାର୍?
ଗୁଡ଼ ପକାଇବାକୁ ଦରକାର ନାହିଁ, ଚିନି ପକାଇବାକୁ ଦରକାର ନାହିଁ। ହଁ।
କେତେ ଗ୍ରାମ ହେଲା ଦେଖ, ଅଧିକା ହେଲା କି?
4 କେଜି ହେଲା ଓ ଛି।
ଦେଖ ଦେଖ ଦେଖ, ଠିକ ସେ କର।
ଏ ପ୍ରଭୁ!
କାର ଭାଗ।
ଆହୁରି କାଢ଼େ।
କାହିଁକି ଜାଣୁଛୁ କଥା?
ହେଲା କି?
ଆଟି ଆଟି, କାଢ଼ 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 ବୁଟ।
ଆହୁରି କାଢ଼ିବାର ଦେଖନ୍ତୁ।
କାଢ଼ନ୍ତୁ କାଢ଼ନ୍ତୁ ମ୍ୟାଡ଼ାମ।
100 ଗ୍ରାମ କାଢ଼।
ହଁ, ହେଲା, ଥାଉ ଥାଉ। ହଁ।
ହେଲା, ହେଇଗଲା, ଠିକ ଅଛି। କେତେ ଏଇଟା କେତେ ନମ୍ବର ହେଲା?
ଏଇଟା ଏଇଠି ରଖିଦିଅ। ଏଇଟା 4 ନମ୍ବର ଚାଲିବ।
4 ନମ୍ବର ହେଲା।
3 ନମ୍ବର।
4 ନମ୍ବର ମୁଁ ଭର୍ତ୍ତି କରୁଛି, ଦିଅନ୍ତୁ।
କରନ୍ତୁ ମ୍ୟାଡ଼ାମ।
ଆପଣ ଦି ହାତ ଧରିଲେ ଧରି କରିଦେବା। କି ସୁନ୍ଦର ବାସ୍ନା ହଉଛି, ହଉଛି ନା ସାର୍?
ହଉଛି ହଉଛି।
ଗୁଡ଼ ଗୁଡ଼ ବାସ୍ନା। ଆମେ ତେନ୍ତୁଳି କାଢୁଛୁ, ମାତ୍ର ବାସ୍ନା ଲାଗୁଛି ଆମକୁ ଗୁଡ଼ର।
ମତେ କରେ, ମତେ କରେ।
ନାଇଁ, ମତେ
ଏଇଟା ହବ ବୋଧେ ତ, ଦେଖନ୍ତୁ, ହବ ବୋଧେ ସାର୍, ଲାଗୁଛି ତ।
ମତେ ବି କରେ।
ଇମଲି ସେ ପୁରା।
ହଁ, ଇମଲି।
इमली का बूटा।
ଗାଇ ଦିଅନ୍ତୁ ପୁରା।
बेरी का पेड़।
ତାପରେ?
ଆପଣ ତେନ୍ତୁଳି ନେବେ କି ଆପଣଙ୍କ ଭାଗ ମୁଁ ନେବି?
ଦେଖନ୍ତୁ ସାର୍।
ହେଁ?
ପକାନ୍ତୁ ମ୍ୟାଡ଼ାମ ଆରି।
ଆହୁରି।
ନାଇଁ ନାଇଁ, କହୁଛି ଆମର ରାଜେନ୍ଦ୍ର ସିସାଙ୍କର ବି ଭାଗ ନେବି କି ନାଇଁ ବୋଲଛି।
ଦେଖନ୍ତୁ।
100 ଗ୍ରାମ ପକା।
ଆହୁରି।
ହଉ ହଉ ହଉ, ଆପଣଙ୍କର ରାକେଶର 2 ଜଣ ନେଉଛି, ହେଲା।
ହେଲା।
ମୁଁ ଥଣ୍ଡା ମାରିବି ଆପଣ ହଁ।
ଥଣ୍ଡା ଦିଅନ୍ତୁ। କେତେ ନମ୍ବର ହେଲା ଦେଖନ୍ତୁ, ଦେଖନ୍ତୁ। ଜରି ଦିଅନ୍ତୁ ସାର୍।
ହଉ,
ଜରି ଦିଅନ୍ତୁ, ଭରି କରିଦବା।
ନାଇଁ, ତାଙ୍କଠୁ ମାଛ ଆଣୁଛି ସାର୍, ଆମ୍ବ ଆଣିବି, ଆମ୍ବ ମୁଁ ଦେଇପାରିବି, ଆମ୍ବ ମାଛ ହେଲା। ତେନ୍ତୁଳି
ସାର୍, ପାତ୍ର ସାର୍।
ମୁଁ ଦେବି।
ତେନ୍ତୁଳିର ଗୋଟେ କିଛି କୁହନ୍ତୁ, ଆସନ୍ତୁ।
ହଉ।
ତେନ୍ତୁଳିର କଣ ଗୋଟେ କୁହନ୍ତୁ।
ର ଦିଦି, ଅଧିକ ହେଲା।
ତେନ୍ତୁଳି ହେଉଛି ଗୋଟେ ପୁଷ୍ଟିକର ଖାଦ୍ୟ। ତେନ୍ତୁଳି ଖାଇବା ଦ୍ୱାରା ଶରୀରର ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ ମଧ୍ୟ ଭଲ ହବ। ତେଣୁ କମ ମାତ୍ରାରେ ତେନ୍ତୁଳି ଖାଇବା ଆବଶ୍ୟକ।
କମ ମାତ୍ରାରେ।
ହଁ, ଆଉ ଯଦି ଆପଣ ଅଧିକ ମାତ୍ରାରେ ଖାଇବେ ମାନେ ଆପଣଙ୍କୁ ପେଟ ପ୍ରୋବ୍ଲେମ ରହିପାରେ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ରହିପାରେ। ତେଣୁ ତେନ୍ତୁଳିକୁ ଆମେ କମ ମାତ୍ରାରେ ଖାଇବା ଆବଶ୍ୟକ, କିଛି କିଛି ଖାଇବା ଆବଶ୍ୟକ।
କିଛି କିଛି ଖାଇବା, ନ ଖାଇଲେ ଭଲ ତା ବଦଳ ନା?
ନାଇଁ ନାଇଁ, ସେମିତି ନାଇଁ, ସବୁ ଜିନିଷ ଆମେ ଖାଇବା।
ସବୁ ଜିନିଷ ଖାଇବା।
ଯେହେତୁ ଏଇଟା ଗୋଟେ ଋତୁଭିତ୍ତିକ ଖାଦ୍ୟ। ଆପଣ ଏ ସମୟରେ ତେନ୍ତୁଳି ଅମଳ ହଉଛି। ଆପଣ ଯେମିତି ନିମ ଅମଳ ହଉଛି ଚୈତ୍ର ମାସରେ, ନିମ ଆପଣ ଖାଇବା କଥା, ନିମ ଫୁଲ, ନିମ ପତ୍ର, ଠିକ ସେଇଭଳି ତେନ୍ତୁଳି କିଛି କିଛି ଖାଇବା କଥା ଆପଣ।
ହଁ। ହେଲେ ମୁଁ ଡରିକି ଖାଉନି ସାର୍।
ନାଇଁ ନାଇଁ, ଖାଆନ୍ତୁ ଖାଆନ୍ତୁ ଆପଣ।
ଏଇ ଖୁଲି ଖାଲି ଯାଉଛି।
ନାଇଁ ନାଇଁ, ଆପଣ କହିଲି ପୁରା ଅଳ୍ପ ମାତ୍ରାରେ ଖାଇବେ ବୋଲିକି।
ଦାନ୍ତ ତ ବାଧା କରିଦଉ ସାର୍।
ନାଇଁ ନାଇଁ, ଆପଣ ତାକୁ ଶୁଣନ୍ତୁ, ତାକୁ ଚାରୁ କରିକି ଖାଇପାରିବେ।
ବ୍ରଶ କଲା ବେଳେ ଏତେ କଷ୍ଟ ହଉଛି। ମାନେ ଡାଇରେକ୍ଟ ଖାଇଦେବନି?
ନାଇଁ, ସିଝେଇକିରି ଖାଇପାରିବେ, ନହେଲେ ଚଟଣି କରିକି ଖାଇପାରିବେ ତାକୁ। ଭଲକି ସଫା କରିବେ ତାକୁ, ଲଙ୍କା ଫଙ୍କା ଦେଇକିରି ଟିକେ ରାଗ ରାଗ କରିକିରି ଚଟଣି କରିକି ମଧ୍ୟ ଖାଇପାରିବେ। ତେନ୍ତୁଳିର ବହୁତ ବହୁତ ଔଷଧୀୟ ଗୁଣ ଅଛି। ତେନ୍ତୁଳି ଖାଇବା ଆବଶ୍ୟକ, କମ ମାତ୍ରାରେ ଆପଣ ତେନ୍ତୁଳି ଖାଇପାରିବେ।
ଆଉ ଆଚାର ଫାଚାର ଖାଇ ଆସେ କି?
ହଁ।
ଖାଇବା କମ।
କମ ଖାଇବେ। ନାଇଁ ନାଇଁ, ଆପଣ ଶରୀରକୁ ଧରିକିରି ଆପଣ ଯଦି ଅଧିକ ମାତ୍ରାରେ ଖାଇକିରି ଯଦି ହଜମ କରିପାରୁଛନ୍ତି, ତାହେଲେ ଆପଣ ଖାଆନ୍ତୁ। ଏବେ ଆପଣ ଦେଖନ୍ତୁ, ସାଉଥ ଇଣ୍ଡିଆନ, ଆନ୍ଧ୍ର ଲୋକ, ତାପରେ ତାମିଲନାଡୁ ଲୋକ, ତାଙ୍କେ ସବୁବେଳେ ରାତି ଦିନ ଖାଇବେ। ରସମରେ ଖାଇବେ, ସମ୍ବରରେ ଖାଇବେ। ତାପରେ ଆପଣ ଏମିତି କରନ୍ତୁ, ତେନ୍ତୁଳିରେ ଚିନି ପକାନ୍ତୁ, ଚିନି ପକେଇକିରି ଇଏ କରିକି ସିଙ୍ଗଡ଼ା ସହିତ ଖାଆନ୍ତୁ। ବଢିଆ ଲାଗିବ। ମିଠା କରିକି ଗୋଟେ ପେଷ୍ଟ ଭଳିଆ କରନ୍ତୁ, କରିକିରି ସିଙ୍ଗଡ଼ା ଫିଙ୍ଗଡ଼ା ଖାଆନ୍ତୁ, ଭଲ ହବ।
ହେଲେ ସାର୍, ଏଟା ଜଳବାୟୁ ଉପରେ ମଧ୍ୟ ରହିଲା କି? ଗରମ ଜଳବାୟୁରେ ଖାଇଲେ ତ ସେମିତି କିଛି ଖରାପ?
ହଁ, ହଜମ ହବ, ହଁ, କିନ୍ତୁ ରାତିରେ ଆପଣ ଖଟା ଶୁଣନ୍ତୁ, ଆମର ଖଟା ହଉଛି ଗୋଟେ ଏସିଡିକ୍, ଆଲକାଲି ନାହିଁ, ସେଟା ଏସିଡ ଅଛି।
ଏପଟେ ଥଣ୍ଡା।
ତେଣୁ ଏସିଡକୁ ଆମେ ଯେହେତୁ ଆମ ଶରୀରରେ ଅଧିକ ଏସିଡ ଫର୍ମେସନ ହଉଛି, ତେଣୁ ଆମେ ଯଦି ଅଧିକ ପରିମାଣରେ ଏସିଡ ଖାଇବା ମାନେ ଆମକୁ ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ହେଇପାରେ। ନାଇଁ, ଯଦି ଆପଣ ୟଙ୍ଗ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି, ଯଦି ହଜମ କରିବାର ଶକ୍ତି ଆପଣଙ୍କ ପାଖରେ ଅଧିକ ଅଛି, ତାହେଲେ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ।
କାହିଁକିନା ପ୍ରଥମ ହିଁ ଖଟା ଖାଇଲେ ଗୋଡ଼ ହାତ ବଥା, ଏଇଟା ମାନେ ମନଟା ମରିଯାଉଛି ପ୍ରଥମେ ତ, ସେଇଥିପାଇଁ କଣ କରିବା?
ନାଇଁ, ନାଇଁ, ଖଟା ଶୁଣନ୍ତୁ। ତେନ୍ତୁଳିରେ ଆମର ଟାଟାରିକ ଏସିଡ ଅଛି। ବିଭିନ୍ନ ଖଟାରେ ଗୋଟେ ଗୋଟେ ପ୍ରକାର ଏସିଡ ଅଛି, ଯାହାକି ଅମ୍ଳ ବୋଲି ଆମେ କହୁଛେ। ତେଣୁ ଅମ୍ଳଟା ଆମ ଶରୀରକୁ ଇଏ କରେ। ତେଣୁ ଆପଣ ଟିକେ ଟିକେ ଖାଇବେ। ଆମ୍ବୁଲ ଖଟା, ତେନ୍ତୁଳି ଖଟା, ଟମାଟୋ ଖଟା, ଟଭା ଖଟା, ଯେକୌଣସି ଖଟା ଆପଣ ଦେଖିବେ।
ମାନେ ସବୁ ଖଟା
ଖାଇବେ, ଆପଣ ଖାଇବେ।
ଖାଉଛୁ ସାର୍, କିନ୍ତୁ ଏଇଟା କାହିଁକି ଟିକେ ଅସୁବିଧା କରିଦଉଛି ଖାଇଲେ ତ।
ନାଇଁ ନାଇଁ, ଅଳ୍ପ ଟିକେ ଖାଆନ୍ତୁ ଆପଣ, କିଛି ହବନି। ଚାରୁ ଖାଉନାହାନ୍ତି ଆପଣ, ରସୁଣ ଫସୁଣ ପକେଇକିରି।
ଚାରୁ ନା ଏଇ ଚାରୁ ଖିଆ।
ନାଇଁ, ଏ ଚାରୁ ଆପଣ ଫୁଟାନ୍ତୁ, ତାକୁ ରସୁଣ ହେଙ୍ଗୁ ଦେଇକିରି ଫୁଟାନ୍ତୁ, ଶୁଖିଲା ଲଙ୍କା ପଞ୍ଚ ଫୁଟଣ ଦେଇକିରି ଫୁଟେଇକିରି ପିଅନ୍ତୁ, ମେସିଆ ପତ୍ର ଦେଇକିରି।
ମାନେ ବନଉଛି ସାର୍, ଲୋଭ ଲାଗୁଛି, କିନ୍ତୁ ମୁଁ ଖାଇପାରୁନି, କାହିଁକି ସାଙ୍ଗେ ସାଙ୍ଗେ ସେଟା।
ନାଇଁ, ଅଳ୍ପ ଟିକେ ପିଅନ୍ତୁ, ଖାଇଲା ପରେ ପିଇବେ ଆପଣ। ଆପଣ ଖାଦ୍ୟ ଖାଇଦେଲେ, ଖାଦ୍ୟ ଖାଇଲା ପରେ ସେଟାକୁ ପିଇବେ, ଟିକେ ଅଳ୍ପ ଟିକେ ପିଇବେ। ଆପଣ ଆଗରୁ ଦେଖିବେ, ମାଂସ ସହିତ ଚାରୁ ଦେଇଥିବେ, ଆପଣ ଦେଖିବେ ଗଞ୍ଜାମ ପଟେ ଦେଖିବେ।
ଏବେ ବି ହଉଛି ସାର୍, ଖାଉଛନ୍ତି କିନ୍ତୁ।
ହଁ, ଗଞ୍ଜାମରେ ଆପଣ ଦେଖିବେ ପ୍ରତି ହୋଟେଲରେ ନାଇଁ କି ଆପଣ ଆମିଷ ଖାଇଲେ ଡାଲି ଦେଇଥିବେ, ଚାରୁ ଗୋଟେ ଦେଇଥିବେ। କାହିଁକି ସେ ଚାରୁଟା ସେମାନେ ପିଉଛନ୍ତି ଖାଇଲା ପରେ ପିଇଲେ ହଁ, ହଜମ ହବ।
ସେ ବସ୍ତା ଟିକେ କାଟି କାଟି।
ଆପଣ ଯେମିତି ଲେମ୍ବୁ ପାଣି ପିଉଛନ୍ତି କି ନାଇଁ ଖାଇଲା ପରେ?
ଲେମ୍ବୁ ପାଣି।
ହଁ, ସେଇଟା ଲେମ୍ବୁ, ହଁ।
କିନ୍ତୁ ଏଇଟା କଣ ପାଇଁ ତ?
ବଢିଆ ଆଲୋଚନା କରି ସେଥି ମଧ୍ୟରେ।
ଏଇଠି ବସି।
ନା, କଣ ପକା କିଏ ଦେଖ।
ହଁ।
ନାଇଁ।
ନାଇଁ, ଆଉ ଭର୍ତ୍ତି କରୁଛୁ କାହିଁକି?
ଆଉ ପଲିଥିନ୍ ତ ଇଏ।
ଓହୋ, ପଲିଥିନ୍ ନାଇଁ କି?
ଏଠି ଗୋଟେ।
ସାର୍, ତେନ୍ତୁଳିର ଆଉ କିଛି ଅଛି ଉପାଦେୟତା?
ହଁ, ଏଇଟା କହୁଛି ତେନ୍ତୁଳିର କିଛି ଆୟୁର୍ବେଦିକ ଔଷଧୀୟ ଗୁଣ ଅଛି। ସେଗୁଡ଼ାକୁ ଆମେ ପରବର୍ତ୍ତୀ ଗୁଗୁଲରେ ସର୍ଚ୍ଚ କରି ଜାଣିପାରିବା।
ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି
କିଛି ଆଲୋଚନା କରିବା, ହଁ, ଆଲୋଚନା କରିବା। ହଁ, ମୁଁ ପରବର୍ତ୍ତୀ ବାଇଟରେ ଆପଣଙ୍କୁ ତେନ୍ତୁଳିର ଔଷଧୀୟ ଗୁଣ ବିଷୟରେ ବୁଝେଇବି ଆପଣଙ୍କୁ।
ଧନ୍ୟବାଦ ସାର୍।
କରେ 5 ଲୋକର କେତେ ହବ ହିସାବ କର। 5 ଲୋକ।
କେତେ ଲୋକ ସେଟା?
5 ଲୋକ।
ନାଇଁ, ଏଇଟା କେତେ ଲେଖା କରୁଛ ଯେ?
3 ଅଧା।
3 ଅଧା ହେଲେ 5 ତିରି 15, 17 କେଜି ଅଧେ, 18 କେଜି କରିଦିଅ ଅଖା ସହିତ।
ହଁ, 18 କିଲୋ।
ଅଖା ସହିତ 18 କେଜି ମାନେ ଅଖା ତ
ନାଇଁ, ଖାଲି ପଲିଥିନ୍ କି ନାହିଁ।
ପାଞ୍ଚ ଲୋକର କାର କାର? ରାକେଶ, ରାଜେନ୍ଦ୍ର,
ନାଇଁ, 17 ଅଧେ ହଉଛି କି ନାଇଁ ପାଞ୍ଚ ଲୋକର?
ଛିଡ଼ା ତୁଳେ ଦଉନୁ, ଛିଡ଼ା ନେଇଯା।
ଆଉ ଜଣେ କାର?
ଏ ସାର୍ ଆସୁଛି।
ଅମର ବି ନେବି କହୁଥିଲା।
ନାଇଁ, ଆମର
ନାଇଁ, ସେ କିଏ ନଉ ନ ନଉ, ତା ଜିନିଷ କାଢି ଦିଅ, ସେ ଟଙ୍କି ଦବ ତ ସେ ଦବ ନ ନବ।
ନାଇଁ, ନେବେ ଯେ ସାରଙ୍କୁ ତାଙ୍କଠୁ ନେଇଯିବେ, ତାଙ୍କୁ କଣ?
ହଁ, ତାକୁ ନାଇଁ, 18 କେଜିର ଟିକେ ଅଧିକ କରିଦିଅ, ଅଖାଟା ଇଏ ହବ ଯେ ଓଜନ ହବ।
ତତେ ସି ବାସ୍ତା ଓଜନ କରିଦେବ ବୋଲି।
ଏଇଟା ବେଶୀ ଅଛି ହୋ।
ହଁ।
ଓଜନ କରିଦେବୁ କେତେ
କାହାର ଅଧିକା ଅଛି?
ଅଧିକା ହଉଛି।
ଶୁଣ, 18 କେଜି 200 କି 300 କରିଦିଅ, ଅଖାଟା ମାଇନସ୍ ହେଇଯିବ। କାହିଁକି ତାଙ୍କର ପାଞ୍ଚ ଜଣଙ୍କୁ ମାନେ 17 କେଜି ଅଧେ।
ଅଖା 600 ଗ୍ରାମ।
ଆପଣ
ମାଜିବାର ବ୍ୟବସ୍ଥା କରିପାରିବେ। ଆପଣଙ୍କର କଂସା ବାସନ, ପିତ୍ତଳ ବାସନ, ତମ୍ବା ବାସନ ଏଇଟାକୁ ମାଜିବାରେ ମଧ୍ୟ ଆପଣ ତେନ୍ତୁଳିର ଯୋଉ ସୂତା ଅଛି, ସେ ସୂତାଟାକୁ ବ୍ୟବହାର କରିବେ। ଆପଣ ତେନ୍ତୁଳିକୁ ବ୍ୟବହାର ନ କରି ଆପଣ ସୂତା ସବୁ ବାହାର କରିଦେବେ। ତେନ୍ତୁଳି ଖାଇବା ପୂର୍ବରୁ ଯେହେତୁ ସଫା କରିବେ କି ନାହିଁ, ତେଣୁ ସେଇଟାକୁ ବାହାର କରିଦେବେ। ଆପଣ ବାହାର କରିଦେଇକି ସେଇଟାରେ ଆପଣ ମାଜିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ତେନ୍ତୁଳିରେ ଅମ୍ଳ ଅଛି, ସେ ଆପଣଙ୍କୁ ମଇଳା ବାହାର କରିବାରେ ସାହାଯ୍ୟ କରେ। ତେଣୁ ଆମେ ତେନ୍ତୁଳି, ଆପଣ ପଚାରେ କାହିଁକି ତେନ୍ତୁଳିକୁ ଆମେ ବ୍ୟବହାର କରୁଛେ ମାଜିବା ପାଇଁ, ମାନେ ତାର ଅମ୍ଳ ଅଂଶ ଯେହେତୁ ଅଛି।
କପରଟା ଦେବେ ସାର୍।
ହଁ?
କପରଟା।
କହିଲି ପରା ତମ୍ବା ବୋଲିକି, ତମ୍ବା, ପିତ୍ତଳ।
ହେଲେ ସାର୍, ପିତ୍ତ ଫିତ ହେଲେ ତେନ୍ତୁଳି ଖୋଜନ୍ତି ନା?
ହଁ।
ତାକୁ
ଆପଣ ଶରୀରରେ ଯଦି କୌଣସି ପିତ୍ତ ହେଇକିରି ଆପଣ ଯଦି ଫଳ ଫଳିଯାଏ, ତାହେଲେ ସେଇଟା ମଧ୍ୟ ତେନ୍ତୁଳି ଲଗାନ୍ତି ବୋଲିକି ତେନ୍ତୁଳି ପାଣିକୁ ଆପଣ ଲଗେଇବେ। ସେଇ ଯୋଉ ଏଲାର୍ଜି ଯୋଉଟା ଆମେ କହୁଛେ, ଏଲାର୍ଜିରେ ମଧ୍ୟ ଆମେ ତେନ୍ତୁଳିକୁ ବ୍ୟବହାର କରିପାରିବା।
ଆଉ 2 ଦିନ ପରେ।
କିନ୍ତୁ ପରୀକ୍ଷିତ ଏଟା ନାଇଁ ସାର୍? ମାନେ କମିଯାଏ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କମିଯିବ।
ଆରେ 5 7 କେଜି କାଟ, 7 8 କେଜି କାଟ।
ଆପଣ ତେନ୍ତୁଳି ପତ୍ରକୁ ମଧ୍ୟ ଚାରୁ କରିକି ପିଇ ପାରିବେ। ତେନ୍ତୁଳି ପତ୍ରରେ ମଧ୍ୟ ବହୁତ ଗୁଡାଏ ଔଷଧୀୟ ଗୁଣ ଅଛି।
ହଁ, ପିଇଛି ସାର୍ ମୁଁ। ୟାଠୁ କିନ୍ତୁ ଖଟା ଅଲଗା ଲାଗେ ସାର୍, ଟିକେ କମ ଲାଗେ।
ଆପଣ ଲାଇଟ୍ ଟିକେ କମ ଲାଗିବ। ପତ୍ରକୁ ମଧ୍ୟ ଆପଣ
ଏଇଟା ବେଶୀ ଖଟା ଲାଗିବ, ପତ୍ରଟା ଟିକେ କମ ଲାଗିବ, ତାର ଟେଷ୍ଟ ଟିକେ ଅଲଗା ଆସିବ।
ନାଇଁ, ତେନ୍ତୁଳିକୁ ଆପଣ କମ ମାତ୍ରାରେ ଖାଇବେ। ଆପଣ ଶରୀର ଯଦି ସେ ତେନ୍ତୁଳିକୁ ହଜମ କରିପାରୁନି, ତାହେଲେ କମ ମାତ୍ରାରେ ତେନ୍ତୁଳି ଖାଇବେ। ତେନ୍ତୁଳି ଗଛରେ ଯେହେତୁ ଆମର ସାର କିଛି ଦିଆହେଇନି, ପେଷ୍ଟିସାଇଡ୍ ଦିଆହେଇନି, ତେଣୁ ତେନ୍ତୁଳିଟାକୁ ଖାଇବାକୁ ପଡ଼ିବ ଆମେ। ସେଟା ତାକୁ ସିଜନରେ ଖାଇବେ ଆପଣ।
ଇଏ କଣ?
ଏଟା ଦେଖନ୍ତୁ, ଏ ସମୟରେ ହିଁ ଆପଣ ତେନ୍ତୁଳି ଅମଳ ହଉଛି, ତେଣୁ ତେନ୍ତୁଳିକୁ ସେ ସମୟରେ
ହେଲେ ଯୋଉ ପାଚି ନଥିବ କଞ୍ଚା ତେନ୍ତୁଳି, ପାଚିଲା ତେନ୍ତୁଳି, ହେଲେ କୋଉ ତେନ୍ତୁଳିଟା ବିଶେଷ ଉପଯୋଗୀ ସାର୍ ଆମ ପାଇଁ?
ସେଇଟା ବି ଖାଇପାରିବେ। ଆପଣ କଞ୍ଚା ତେନ୍ତୁଳି ଆପଣ ବିଭିନ୍ନ ସମୟରେ ଆମର ଯୋଉ ହବିଷ କରୁଛନ୍ତି, ସେଇ ସମୟରେ ମଧ୍ୟ ତେନ୍ତୁଳି ଖାଆନ୍ତି। ତେନ୍ତୁଳିରେ ରୋଗ ପ୍ରତିରୋଧକ ଶକ୍ତି ବଢାଇବାରେ ମଧ୍ୟ ସାହାଯ୍ୟ କରେ। କାରଣ ବୁଢ଼ୀମାନେ ଯେତେବେଳେ ଦେଖିବେ ଆପଣ ହବିଷ କଲାବେଳେ, ସେମାନେ ତେନ୍ତୁଳିକୁ ସିଝେଇକିରି ତେନ୍ତୁଳି ଚାରୁ ଖାଆନ୍ତି।
2 କେଜି କାଟି ଦେଇଛୁ।
ତେନ୍ତୁଳିକୁ ଆପଣ ସେମିତି ମଧ୍ୟ କଞ୍ଚା ମଧ୍ୟ ଚୋବେଇକିରି ଖାଇପାରିବେ। ତେନ୍ତୁଳିରେ ବହୁତ ଗୁଡ଼ାଏ ଔଷଧୀୟ ଗୁଣ ଅଛି।
19 କେଜି ମିଶାନେ।
ଆପଣ ଜାଣିଥିବେ ଯେମିତି ଯେକୌଣସି ଫଳର ପାଚିଲାର ଗୋଟେ ଗୁଣ ଥିବ, କଞ୍ଚାର ଗୋଟେ ଗୁଣ ଥିବ। ଯେମିତି ଆମେ ଅମୃତଭଣ୍ଡା ଦେଖୁ, ଅମୃତଭଣ୍ଡା ମଧ୍ୟ ପାଚିଲାର ଅଲଗା ଗୁଣ ଅଛି, କଞ୍ଚାର ଅଲଗା ଗୁଣ ଅଛି। ତେନ୍ତୁଳିର ମଧ୍ୟ ଠିକ ସେଇଭଳି, ପାଚିଲେ ତାର ଗୋଟେ ପ୍ରକାର ଔଷଧୀୟ ଗୁଣ ରହୁଛି, କଞ୍ଚାରେ ମଧ୍ୟ ତାର ଗୋଟେ ପ୍ରକାର ଔଷଧୀୟ ଗୁଣ ରହୁଛି।
ଉପଯୋଗ କରିପାରିବ।
ଅରୁଚି ହେଲେ ମଧ୍ୟ ଆପଣ ତେନ୍ତୁଳିକୁ ବ୍ୟବହାର କରିପାରିବେ। ଆପଣ ଜ୍ୱର ହେଇକିରି କୌଣସି ଖାଦ୍ୟ ଖାଉନାହାନ୍ତି ବେଶୀ ଦିନ, ଆପଣ ପାଟି ଅରୁଚି ହେଇଛି, ତାହେଲେ ମଧ୍ୟ ଆପଣ ତେନ୍ତୁଳିକୁ ଲଙ୍କା ସହିତ ମନ୍ଥିକିରି ତେନ୍ତୁଳି ଚଟଣି କରିକି ଆପଣ ଭାତ ସହିତ ମଧ୍ୟ ଖାଇପାରିବେ।
ଜରି ଭଡ଼ା ଦବ ନାହିଁ କି?
ଆପଣ ପାଟିର ଅରୁଚିଟା ପଳେଇବ ସେଥିରେ।
ତମେ 200 ଗ୍ରାମ ଲାଗିବ।
ଇଏ କରୁଛି ବୋଲିକି। ହିଁ ତେନ୍ତୁଳି ଆପଣ ହଜମ ହବ। ଆପଣ ଶୀତ ଦିନେ, ବର୍ଷା ଦିନେ ଆମେ ଖଟାଟା ସେତେ ଖାଉନୁ।
ମାନେ ତାପମାତ୍ରା ଅଧିକା ରହୁଛି ବୋଲିକି।
ଅଧିକା ରହିଲେ ଆପଣ ଯେହେତୁ ହଜମ ବଢଉଛି ସେଥିରେ।
ହଁ।
ତାପମାତ୍ରାଟା ହଜମ ବଢଉଛି। ଆପଣ ଦେଖିବେ ଖରା ଦିନେ, ବର୍ଷା ଦିନେ, ଶୀତ ଦିନେ ଆମର ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହୁଛି, ତାପରେ ଉଷ୍ମତା କମ ରହୁଛି, ତେଣୁ ଅମ୍ଳ ଗୁଡ଼ିକ ହଜମ କରିବାରେ ଟିକେ କଷ୍ଟ ହୁଏ।
ନହେଲେ ଆରି ଟିକେ ଟିକେ ହବ ସବୁ ଜୋର ହେଲା।
ତେଣୁ ଖରା ଦିନେ ସେ ଅମ୍ଳ ସେଥିପାଇଁ ହୁଏ, ତେନ୍ତୁଳି ଖରା ଦିନେ ଅମ୍ଳ ହୁଏ। ଆପଣ ଯଦି ପିତା ନିମଟା ଆପଣ ଖରା ଦିନେ ହିଁ ହଜମ ହେଇପାରିବ। ଆପଣ ଚୈତ୍ର ମାସରେ ଯେହେତୁ ପ୍ରବଳ ଖରା ହଉଛି, ଆପଣ ସେ ସମୟରେ ନିମ ଫୁଲ ସେଇଟା ମଧ୍ୟ ଆପଣ ଖାଇପାରିବେ। ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢିବ। ବହୁତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଅଛି, ଯାହାକି ଆମର ଶରୀରକୁ ବିଭିନ୍ନ ପ୍ରକାର ସାହାଯ୍ୟ କରେ, ଶରୀରରେ ଖାଦ୍ୟ ହଜମରେ ସାହାଯ୍ୟ କରେ। ବ୍ଲଡ ସୁଗାର ଲେଭେଲକୁ, ଆପଣ ଯଦି ଶରୀରରେ ରକ୍ତ ଶର୍କରାକୁ ମଧ୍ୟ ହ୍ରାସ କରିପାରିବ ତେନ୍ତୁଳି ମଞ୍ଜି। ଦ୍ୱିତୀୟରେ ଆପଣଙ୍କର ଯଦି ଶରୀରରେ କିଛି ଫୁଲା ହେଇଛି, ଇନଫ୍ଲାମେସନ ଯଦି ଅଛି, ତାକୁ ମଧ୍ୟ ସେ କମେଇ ପାରିବ। ଆମର ଆଗରୁ ପୌରାଣିକ ଔଷଧରେ ମଧ୍ୟ ସେଗୁଡ଼ାକ ବ୍ୟବହାର କରାହେଉଥିଲା, ଆପଣଙ୍କୁ ଝାଡ଼ାରେ ମଧ୍ୟ ବ୍ୟବହାର କରାହେଉଥିଲା। I infection ମାନେ ଆଖି ଇନଫେକ୍ସନରେ ମଧ୍ୟ ସେଟା ବ୍ୟବହାର କରାହେଉଥିଲା।
ସାର୍, ଆମେ ପ୍ଲସ୍ ଟୁର କିଛି ଲେଖିବା ନାହିଁ।
ଦାନ୍ତ ସମ୍ବନ୍ଧୀୟ ଆପଣଙ୍କର ବଥା ବଥି ସେଇଟାରେ ମଧ୍ୟ ବ୍ୟବହାର କରାହେଉଥିଲା।
HSC।
ଏହିପରି ଭାବରେ ଆପଣ ମୁଖ୍ୟତଃ ଆପଣ ଯଦି ଡାଇବେଟିସରେ ମଧ୍ୟ ଆପଣ ସେଇଟା ବ୍ୟବହାର କରିପାରିବେ। ତେନ୍ତୁଳି ମଞ୍ଜିକୁ ଆପଣ ଖାଇପାରିବେ, ତାକୁ କଞ୍ଚା ଖାଇପାରିବେ, ନହେଲେ ଭାଜିକିରି ଖାଇପାରିବେ। ତା ମଧ୍ୟ ଆପଣ ଶରୀର ରକ୍ତ ଶର୍କରାକୁ ସେ ହ୍ରାସ କରିବ। ତେଣୁ ବହୁତ ଗୁଡ଼ିଏ ଗୁଣ ଅଛି। ଡେଣ୍ଟାଲ କେୟାର ମାନେ ଦାନ୍ତ ବଥାରେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ଆଖିର ଇନଫେକ୍ସନ ମଧ୍ୟ ବ୍ୟବହାର କରିପାରିବା। ଶରୀର ମଧ୍ୟରେ ଯଦି କୌଣସି ଫୁଲା ରହିଛି, ଇନଫ୍ଲାମେସନ ରହିଛି, ତାକୁ ମଧ୍ୟ ସେ ହ୍ରାସ କରିପାରିବ।